ଆରମ୍ଭ ହୋଇଛି 2023 ଦିନିକିଆ ବିଶ୍ୱକପ୍। ବଢ଼ିବାରେ ଲାଗିଛି କ୍ରିକେଟ ପ୍ରେମୀଙ୍କ ଉତ୍ସାହ। ଏବେ 2023 ବିଶ୍ୱକପ୍ରେ କେଉଁ ଦଳ ଚାମ୍ପିୟନ ହେବ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ବାବା ବାଗେଶ୍ୱର ଭବିଷ୍ୟବାଣୀ କରିଛନ୍ତି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କିଏ ହେବ ବିଶ୍ୱକପ୍ 2023ର ବିଜେତା ଏବଂ ଏହାକୁ ନେଇ ବାବା ବାଗେଶ୍ୱର କ'ଣ କହିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଅକ୍ଟୋବର 5ରୁ ଆରମ୍ଭ ହୋଇଛି ବିଶ୍ୱକପ୍ର ମହାଲଢ଼େଇ। 2023 ବିଶ୍ୱକପ୍ରେ ମୋଟ 10ଟି ଦଳ ଭାଗ ନେଇଥିବା ବେଳେ 48ଟି ମ୍ୟାଚ୍ ଖେଳାଯିବ। ତେବେ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ବିଶ୍ୱକପ୍ ବିଜେତା ଏବଂ କେଉଁ ଚାରୋଟି ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବେ? ଏହି ସମୟରେ ବାବା ବାଗେଶ୍ୱରକୁ ଏକ ନ୍ୟୁଜ୍ ରିପୋର୍ଟର ବିଶ୍ୱକପ୍ ବିଜେତା କିଏ ହେବ ବୋଲି ପ୍ରଶ୍ନ କରିଥିଲେ। ଜବାବରେ ବାବା ବାଗେଶ୍ୱର କହିଥିଲେ,
आपके हिसाब से कौन जीतेगा?
बाप बाप होता है।
ମାନେ ଭାରତ ଟିମ୍ ଫାଇନାଲକୁ ଯିବ ଏବଂ 2023 ବିଶ୍ୱକପ୍ ଚାମ୍ପିୟନ ହେବ ବୋଲି ବାବା ବାଗେଶ୍ୱର କହିଥିଲେ।